ଇଏ ନେତା ବେଶ ଆଉ ଇଏ ଚାଷୀ ବେଶ। ଦିନେ ବିଧାନସଭାରେ ଲୋକଙ୍କ ହକ୍ ଉଠାଉଥିଲେ, ଆଉ ଏବେ ଜୀବନ ଜୀବିକା ପାଇଁ ପୁଣି ଫେରିଛନ୍ତି କ୍ଷେତକୁ। ଭିନ୍ନ ଢଙ୍ଗରେ ପୂର୍ବତନ ବିଧାୟକ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳର। ହାତରେ ଧାନ ବିହନ ଭରା ବାଲ୍ଟି ଧରି ଚାଷ ଜମିକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଡମ୍ବରୁ ସୀସା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଟିକଟରୁ ବଞ୍ଚିତ ହୋଇଥିବା ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପୂର୍ବତନ ବିଧାୟକ ଡମ୍ବରୁ ଏବେ ନିଜ କୂଳ ବେଉସା ଯଥା ଚାଷ କାର୍ଯ୍ୟରେ ନିଜକୁ ପୁଣି ନିୟୋଜିତ କରିଛନ୍ତି।
ହେଲେ ତ 40 ବର୍ଷ ହବ। ଓ, ବାହା ହେଲେ ପୁରା। ଆଚ୍ଛା।
ଆମର ଏଠି ସାଧାରଣତଃ ଥରଟିଏ ନେତା, ମନ୍ତ୍ରୀ କିମ୍ବା ଅଫିସର ହେଲେ ଆଉ ଚାଷ କାମକୁ କେହି ମନ ବଳାନ୍ତିନି, ବରଂ ନାକ ଟେକନ୍ତି। କିନ୍ତୁ ଡମ୍ବରୁ ଟିକେ ଅଲଗା ମଣିଷ। ତାଙ୍କ ମତରେ ସେ ମୂଳତଃ ଜଣେ ଚାଷୀ। ସେ ନେତା ହୁଅନ୍ତୁ କି ମନ୍ତ୍ରୀ, ବିଧାୟକ ହୁଅନ୍ତୁ କି ଏମ୍ପି, କାମ ସରିଲେ ପୁଣି ଫେରିବେ ବିଲକୁ। ସେଥିପାଇଁ ଜଣେ ସାଧାରଣ ଚାଷୀ ଭଳି ଡମ୍ବରୁଙ୍କୁ ଏବେ ବିଲରେ ଧାନ ବିହନ ବୁଣୁଥିବାର ଦେଖିବାକୁ ମିଳୁଛି। ଗତ 2014 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଡମ୍ବରୁ ସୀସା ବିଜେଡି ପକ୍ଷରୁ ଟିକେଟ୍ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରୁ 19 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ସେ ଜନସେବା କରି ଲୋକମାନଙ୍କର ମନ ଜିଣିଥିଲେ। ହେଲେ 2019 ନିର୍ବାଚନରେ ବିଜେଡି ତାଙ୍କୁ ଆଉ ଟିକଟ ଦେଇନଥିଲା। ତାଙ୍କ ସ୍ଥାନରେ ନୂଆ ମୁହଁ ଭାବରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଦଳୀୟ ଟିକେଟ ମିଳିଥିଲା। କିନ୍ତୁ ଏଥିରେ ଡମ୍ବରୁଙ୍କର ମନ ଊଣା ନାହିଁ, ବରଂ ସେ ପୁଣି ନିଜ କୂଳ ବେଉସାକୁ ଫେରି ଆସିଛନ୍ତି। ନିଜକୁ ଚାଷବାସରେ ନିୟୋଜିତ କରି ସେ ବେଶ ଖୁସି। ଡମ୍ବରୁଙ୍କର ଏ ମନୋବୃତ୍ତିରୁ ଆମ ନେତା, ଅଫିସର, ବିଶେଷ କରି ଚାଷକୁ ନାକ ଟେକୁଥିବା ଲୋକମାନେ କିଛି ଶିଖିବା ଉଚିତ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।